ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ନାମର ପ୍ରଥମ ଅକ୍ଷର ଏ ଲେଟର ହୋଇଥିଲେ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ। ପ୍ରାୟତଃ ସମସ୍ତଙ୍କ ଜୀବନରେ ତାଙ୍କ ନାମର ମହତ୍ତ୍ୱ ଅଧିକ ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ନାମର ଅକ୍ଷର ତାଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷରରୁ ହିଁ ବ୍ୟକ୍ତିର ସ୍ୱଭାବ ବିଷୟରେ ବହୁତ କିଛି ଜାଣିହୁଏ। ସେଥିପାଇଁ ପିତାମାତା ଭାବିଚିନ୍ତି ନିଜ ସନ୍ତାନର ନାମକରଣ କରିଥାନ୍ତି। ଆଜି ଆମେ କଥା ହେବା ଇଂରାଜୀ ଅକ୍ଷର ଏରୁ ଆରମ୍ଭ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ଯଦି କୌଣସି ପୁଅ କିମ୍ବା ଝିଅର ନାମର ପ୍ରଥମ ଅକ୍ଷର ଇଂରାଜୀ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ତ ଏହି ବ୍ୟକ୍ତିମାନେ ବହୁତ ଆଟ୍ରାକ୍ଟିଭ୍ ହୋଇଥାନ୍ତି ଆଉ ସର୍ବଦା ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ଏମାନଙ୍କର ଶରୀରର ଗଠନ ଏପରି ହୋଇଥାଏ ଯେ ଯେକୌଣସି ବ୍ୟକ୍ତି ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏମାନେ ସର୍ବଦା ସୁନ୍ଦରତାକୁ ପସନ୍ଦ କରିଥାନ୍ତି ଏବଂ ନିଜେ ମଧ୍ୟ ଏହି ଶ୍ରେଣୀରେ ଆସନ୍ତି। ଏମାନେ ବହୁତ ହିଁ ସ୍ମାର୍ଟ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ସେପରି ବ୍ୟକ୍ତି ବହୁତ ଭାବୁକ ଅଟନ୍ତି। ଏମାନଙ୍କର ଇଚ୍ଛା ଘର, ପରିବାର ଏବଂ ଦୁନିଆରେ ସବୁ ଲୋକ ଭଲରେ ରୁହନ୍ତି। ଯଦି ଏମାନଙ୍କର କଥା କେହି ଶୁଣନ୍ତି ନାହିଁ, ତେବେ ଏମାନଙ୍କୁ ଖରାପ ଲାଗିଥାଏ ଏବଂ ନିରାଶ ମଧ୍ୟ ହୋଇଥାନ୍ତି। ପାଠପଢ଼ାକୁ ନେଇ, ନିଜର ଭବିଷ୍ୟତକୁ ନେଇ ବହୁତ ସଚେତନ ହୋଇଥାନ୍ତି। ଏହି ଅକ୍ଷରର ବ୍ୟକ୍ତି ଯଦି କୌଣସି କାମ ଆରମ୍ଭ କରିଥାନ୍ତି, ତାକୁ ଶେଷ ନ କରିବା ଯାଏଁ ଶାନ୍ତିରେ ବସନ୍ତି ନାହିଁ। ଅର୍ଥାତ୍ ଏମାନେ ଯେଉଁ କାମ ଆରମ୍ଭ କରିଥାନ୍ତି, ତାକୁ ଶେଷ କରିକି ହିଁ ଛାଡ଼ିଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ଜିନିଷ ଡେରିରେ ଏବଂ ଧୀରେ ଧୀରେ ମିଳିଥାଏ, କିନ୍ତୁ ଏମାନଙ୍କୁ ଯଦି ସଫଳତା ମିଳେ, ତେବେ ଏମାନେ ସଫଳତାର ଶୀର୍ଷରେ ପହଞ୍ଚିଯାଆନ୍ତି। ଜୀବନରେ ବହୁତ ସଂଘର୍ଷ ହେଲେ ମଧ୍ୟ ଏମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଏମାନଙ୍କର ଭଲ ପାଇବା ସ୍ୱଭାବ କିପରି ହୋଇଥାଏ? ଏ ଅକ୍ଷର ଥିବା ବ୍ୟକ୍ତିବିଶେଷମାନେ ପ୍ରେମକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ହେଲେ ଏମାନେ ସେତେ ରୋମାଣ୍ଟିକ୍ ନୁହନ୍ତି। ପ୍ରେମ ସମ୍ପର୍କରେ ଏମାନେ ବହୁତ ଲକି ହୋଇଥାନ୍ତି। ଏମାନେ ଯେତିକି ଚାହିଁଥାନ୍ତି, ତା'ଠାରୁ ଅଧିକ ପାଇଥାନ୍ତି। ପ୍ରେମ ଆଉ ଏମାନଙ୍କର ସମ୍ପର୍କ ଟିକେ କମ୍ ହୋଇଥାଏ, ହେଲେ ଏମାନେ ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଯେଉଁ ସମ୍ପର୍କରେ ଥରେ ଯୋଡ଼ି ହୋଇଯାଆନ୍ତି, ସେ ଚେଷ୍ଟା କରନ୍ତି ସାରା ଜୀବନ ସେହି ସମ୍ପର୍କକୁ ବଜାୟ ରଖିବା ପାଇଁ। ଏମାନେ ନିଜର ପ୍ରେମକୁ ପାଇବା ପାଇଁ ବଡ଼ ବଡ଼ ପରୀକ୍ଷାର ସାମ୍ନା କରିଥାନ୍ତି। ଏମାନେ ବାହାରକୁ ଯେତିକି ଦେଖାଯାଆନ୍ତି, ତା'ଠାରୁ ଅଧିକ ସାହସୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ସେମାନେ ଜନ୍ମରୁ ଅଧିକ ଗୁଣର ଅଧିକାରିଣୀ ହୋଇଥାନ୍ତି। ଏହିସବୁ ଗୁଣ ଯୋଗୁଁ ଏମାନେ ମାନ ସମ୍ମାନ ପାଇଥାନ୍ତି। ଏମାନେ ସାଧାରଣତଃ ନିଜର ଶକ୍ତି ଅନ୍ୟମାନଙ୍କୁ ଦେଖାନ୍ତି ନାହିଁ। ଆବଶ୍ୟକ ପଡ଼ିଲେ ଏମାନେ ଏପରି ଦେଖାନ୍ତି, ଯାହା ଏମାନଙ୍କର ଶକ୍ତିର ଉର୍ଦ୍ଧ୍ୱରେ ଥାଏ। ଏମାନେ ନିଜ କଥା କାହାରିକୁ କୁହନ୍ତି ନାହିଁ। ଏମାନେ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଥରେ ରାଗିଗଲେ ଏମାନଙ୍କୁ ବୁଝାଇବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏମାନେ ସର୍ବଦା ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି।